ତ ଆଜିକା ମାର୍କେଟ ସେସନ୍ ଆପଣ ଦେଖିପାରୁଥିବେ, ସେମିତି କିଛି ଖାସ୍ ମୁଭମେଣ୍ଟ ଦେଖାଯାଏନି। ଯେଉଁଠି ଆମ ମାର୍କେଟଟା ଷ୍ଟାର୍ଟ ହେଇଥିଲା, ଅଲମୋଷ୍ଟ ଆମର ସେଇ ଜାଗାରେ ମାର୍କେଟଟା କ୍ଲୋଜିଂ ଦେଇଛି। ଆପଣ ଦେଖିପାରୁଥିବେ, 0.15 ପରସେଣ୍ଟେଜର ବହୁତ ହି ମିନିମାଲିଷ୍ଟିକ୍ ଆମର ଗୋଟେ ଅପମୁଭଟା ଦେଇଛି ଆଜ୍ଞା। ବଟ୍ ଆଜିକାର ଏ ମାର୍କେଟ ଭିତରେ ବି ଏମିତି କିଛିଟା ଷ୍ଟକ୍ ଥିଲା ଯେଉଁଟାକି ବହୁତ ଭଲ ପରଫର୍ମାନ୍ସ ଦେଇଛି। ଆଉ ସେଇମାନଙ୍କ ଭିତରେ ଆପଣ ଦେଖିପାରୁଥିବେ, ଆଜିକାର ପ୍ରଥମ ନମ୍ବର ଷ୍ଟକ୍ ଆଜ୍ଞା କ୍ୟାମ୍ପସ୍ ଆକ୍ଟିଭୱେର୍। ଆଜି ଗୋଟେ ଦିନରେ 6% ଆସପାସରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଅପମୁଭଟା ଦେଇଛି। ବଟ୍ ଯେମିତି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ କ୍ୟାମ୍ପସ୍ ଆକ୍ଟିଭୱେର୍ ବିଷୟରେ ଆଜ୍ଞା, ଯେ ଷ୍ଟକ୍ ତାର ଗୋଟେ ଡାଉନ୍ ଟ୍ରେଣ୍ଡ ସହିତ ଫଲୋ ଅପ୍ କରୁଛି। ଆପଣ ଦେଖିପାରୁଥିବେ, ଏଠି ତାର ଟ୍ରେଣ୍ଡ ସହିତ ଗୋଟେ କମ୍ପ୍ଲିଟଲି ଡାଉନ୍ ଟ୍ରେଣ୍ଡରେ ଅଛି। ଆଉ ଯେତେ ପର୍ଯ୍ୟନ୍ତ ସେ ତାର ସବୁଠୁ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍କୁ ଯେଉଁଟାକି ବ୍ରେକ୍ କରିନି, କାରଣ ପୂର୍ବରୁ ଥିଲା ତାର ବହୁତ ଭଲ strong support zone almost 296 level ଆଜ୍ଞା। ଆଉ ଏଇ ଲେଭେଲ୍ସ ଟାଇମ୍ ଆପଣ ଦେଖିପାରୁଥିବେ, ଏଇ ଟାଇମ୍ରେ ଆମେ ବହୁତ ସାରା ଷ୍ଟକ୍ରେ ବାଏ କରିଥିଲେ ଆଜ୍ଞା। ବଟ୍ ତାପରେ ଯେତେବେଳେ ଷ୍ଟକ୍ଟା ପୁଣି ଥରେ ସେଇ ସେମ୍ ସପୋର୍ଟଟାକୁ ବ୍ରେକ୍ କରିଦେଲା, ତାପରେ ଏଇଟା ବନିଗଲା ତାର ସବୁଠୁ ଏଇ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ଟା ବନିଗଲା ରେଜିଷ୍ଟାନ୍ସ ଆଜ୍ଞା। ତ ଯେତେ ପର୍ଯ୍ୟନ୍ତ ତାହେଲେ 296 ଲେଭେଲକୁ ସେ ବ୍ରେକ୍ଆଉଟ୍ ଦେଇନି, ସେତେ ପର୍ଯ୍ୟନ୍ତ ଆମେ ଏଇ ଷ୍ଟକ୍ରେ ବିଲକୁଲ ବି କିଛି ଆଭରେଜିଂ କରିବାନି ନାହିଁ, ଆପଣମାନେ କେବେ ବି ଫ୍ରେଶ୍ ଏଣ୍ଟ୍ରି କରିବେ। ଆଉ ଏମିତିରେ ବି ଷ୍ଟକ୍ ମାନଙ୍କର ସମସ୍ତଙ୍କର କ୍ୱାର୍ଟର ଫୋର୍ ରେଜଲ୍ଟ ବି ଆସୁଛି ଆଜ୍ଞା। ତ ସେଥିପାଇଁ ଆମେ କ୍ୱାର୍ଟର ଫୋର୍ ରେଜଲ୍ଟକୁ ବି ଅନେଇକି ଟିକେ ବସିବା ଆମ କ୍ୟାମ୍ପସ୍ ଆକ୍ଟିଭ ୱେର୍ର, ତାପରେ ମେ ବି ଆମେ ଡିସିସନ୍ଟା ନେବା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ନେକ୍ସଟ ନମ୍ବର କମ୍ପାନୀ ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଆପ୍ରୋକ୍ସିମେଟଲି ଆପଣ ଦେଖାଯାଉଛି 2.33 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ଅପମୁଭ୍ ଆଜ୍ଞା। ଆଉ ଏଇ ଷ୍ଟକ୍ 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 218 ପରସେଣ୍ଟେଜର। ଆଉ ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଗ୍ରାଫଟା ବି ଆପଣଙ୍କୁ ଅଲମୋଷ୍ଟ ସେଇତିକି ପରସେଣ୍ଟେଜ ଦେଖାଯିବ, କାହିଁକି ନା ଆପଣ କହିପାରିବେ 2019 18 ମାର୍କେଟକୁ ଆସିଥିଲା ଆଉ ତା ପରଠୁ ବହୁତ ଭଲ ପରଫର୍ମାନ୍ସ ଦେଇଥିଲା। ବଟ୍ ଯେମିତି ଆପଣ ସମସ୍ତଙ୍କୁ ଜଣାଅଛି, 2022ର ମାନେ ମିଡ୍ ପରେ ପ୍ରାୟତଃ କେମିକାଲ ସେକ୍ଟରରେ ଦେଖାଯାଇଛି ଗୋଟେ ଡାଉନଫଲ୍ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଏଇ ଷ୍ଟକ୍ରେ ବି ସେମିତି ଦେଖାଯାଉଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ଅଲିଓ କେମିକାଲ ବିଜନେସ୍ରେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ମାର୍କେଟର ଲିଡର ଆଜ୍ଞା, ତାକୁ ଟକ୍କର ଦେବେ କି ନାହାନ୍ତି। ଯେତିକି ସବୁ ଆପଣ ଦେଖୁଛନ୍ତି ଫୁଡ଼ର କେମିକାଲ୍ସ ଗୁଡ଼ାକ, ଚାହେ ଆପଣ ଜୁସ୍ର ହଉ କି ଆପଣ କେଉଁ ବି ପ୍ରିଜର୍ଭେଟିଭ୍ ହଉ, ପ୍ରାୟତଃ ସବୁ ଯାକ ଫାଇନ୍ ଅର୍ଗାନିକ୍ସ ପ୍ରୋଭାଇଡ଼ କରନ୍ତି। ଆଉ ଯଦି ଆପଣ ଦେଖିବେ, ଷ୍ଟକ୍ ତାର ଗୋଟେ ବହୁତ ହି ବଢ଼ିଆ ସେ ତାର ଗୋଟେ ମାନେ ଚ୍ୟାନେଲ୍ ଡ୍ର କରିଛି, ଯେଉଁଠି ଆପଣ ଦେଖିପାରୁଥିବେ ଏଇଠି ସେଇ ସେମ୍ ଚ୍ୟାନେଲ୍ରେ ଷ୍ଟକ୍ ତାର ପୁରା ଉପରକୁ ତଳକୁ ହେଉଛି ଆଜ୍ଞା। ତ ଯେତେ ପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ସେ ଉପରକୁ ଯାଇନି, ଇଦର ମାନେ ଉପରକୁ ଯିବା ଦରକାର, ନହେଲେ ତଳକୁ ଆସିବା ଦରକାର, ତାହେଲେ ଯାଇକି କିଛି ଗୋଟେ ମାନେ ମୁଭମେଣ୍ଟ ହେବ। ବଟ୍ ସେଥିପାଇଁ ତାକୁ କ'ଣ କରିବାକୁ ପଡ଼ିବ? ଗୋଟେ ବହୁତ ହି ଭଲ ରେଜଲ୍ଟ ଦେବାକୁ ପଡ଼ିବ, ନହେଲେ ଅତି ଖରାପ ରେଜଲ୍ଟ ବି ଦେବାକୁ ପଡ଼ିବ ଆଜ୍ଞା। ଆଉ ଯଦି ଆପଣ କହିବେ ତା ଚ୍ୟାନେଲ୍ ମାନେ କମ୍ପ୍ଲିଟଲି ତାର ଅପ୍ ଲେଭେଲଟା, ଡାଉନ୍ ଲେଭେଲଟା, ତାହେଲେ ଏଇଠି ଆପଣ ନୋଟ୍ ଡାଉନ୍ କରିପାରିବେ 4045 ହେଉଛି ତାର ସବୁଠୁ ଭଲ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍, ଯେଉଁଟାକି ବାର ବାର ସେଇଠୁ ସପୋର୍ଟ ନେକ୍ସଟ ଷ୍ଟକ୍ଟା ଉପରକୁ ଯାଉଛି। ଆଉ ରେଜିଷ୍ଟାନ୍ସ ଜୋନ୍ ଆପଣ କହିପାରିବେ, ଯେଉଁଟାକି ବାର ବାର ମାନେ ରେଜିଷ୍ଟାନ୍ସ ଜୋନ୍ରେ ଫେସ୍ କରିକି ପୁଣି ଷ୍ଟକ୍ଟା ତଳକୁ ଆସୁଛି, ଆପ୍ରୋକ୍ସିମେଟଲି 5150 ଲେଭେଲ୍ସ ଆଜ୍ଞା। ତ ଏଇ ଦୁଇଟା ଲେଭେଲକୁ ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରିଥାନ୍ତୁ। ଚାହେଁ ଆପଣ ସୁଇଙ୍ଗ ଟ୍ରେଡ଼ିଂ ପାଇଁ ବି ନେଇପାରିବେ, କାହିଁକିନା ଆପଣ ଦେଖିପାରୁଥିବେ ଏଇଟା ଅଲରେଡ଼ି ତିନି ଥର ଟେଷ୍ଟ ହେଇସାରିଲାଣି। ସେଇ ସେମ୍ ରେଜିଷ୍ଟାନ୍ସ ଜୋନ୍ରୁ କ'ଣ କରୁଛି, ମାନେ ରେଜିଷ୍ଟାନ୍ସ ଫେସ୍ କରିକି ଷ୍ଟକ୍ଟା ତଳକୁ ଆସୁଛି। ତ ସେଥିପାଇଁ ଆପଣ ଚାହିଁବେ ଯଦି ଗୋଟେ ସର୍ଟ ଟର୍ମ ପାଇଁ ବି ଗେମ୍ ଖେଳିପାରିବେ, but as of now long term ପାଇଁ ବହୁତ ହି ଭଲ ଆଟ୍ରାକ୍ଟିଭ୍ ଅଛି। ବଟ୍ ଯଦି ଆପଣ ଚାହୁଁଛନ୍ତି ମାନେ ଆଭରେଜିଂ କରିବା ପାଇଁ, ତାହେଲେ ଯେତେ ପର୍ଯ୍ୟନ୍ତ ସେ ତାର 5150କୁ ବ୍ରେକ୍ଆଉଟ୍ ଦେଇନି, ସେତେ ପର୍ଯ୍ୟନ୍ତ ଆମେ ଆଭରେଜିଂ କରିବାନି ଆଜ୍ଞା। ଆଉ ଏସ୍ପେଶାଲି ମୁଁ ମୋ କଥା ବି କହୁଛି। ଆଉ ଯଦି ତାପରେ ଆମେ ଦେଖିବା ନେକ୍ସଟ ନମ୍ବର କମ୍ପାନୀ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଡକ୍ଟର ଲାଲ ପାଥ ଲ୍ୟାବ୍, 4.25 ପରସେଣ୍ଟେଜର ବହୁତ ଭଲ ଅପମୁଭ୍ ଆଜ୍ଞା। ଆଉ ଯେମିତି ଆମେ ଦେଖିଲେ କେମିକାଲ ସେକ୍ଟରରେ ଗୋଟେ ଦେଖାଯାଇଛି ଡାଉନଫଲ୍, କ'ଣ ପାଇଁ? କାହିଁକିନା ଚାଇନାର ଆଣ୍ଟି ଡମ୍ପିଂ ପଲିସି ପାଇଁ ଆଜ୍ଞା। ଏଇଟା ସବୁଠୁ ମାନେ ବହୁତ ବଡ଼ ଏକ୍ଜାମ୍ପଲ୍ ଆପଣ କହିପାରିବେ କେମିକାଲ ସେକ୍ଟର ପାଇଁ। ସେମ୍ କାଇଣ୍ଡ ଅଫ୍ ଆପଣ କହିପାରିବେ ଏକ୍ଜାମ୍ପଲ୍ଟା ଯେତିକି ସବୁ ଫାର୍ମା ସେକ୍ଟର ହେଇଗଲା କି ହସ୍ପିଟାଲ ସେକ୍ଟର ହେଇଗଲା, କୋଭିଡ଼ ଥିଲା, ସବୁ ଯାକ ଷ୍ଟକ୍ ରକେଟ୍ ଭଳିଆ ଉପରକୁ ଗଲେ। ବଟ୍ ତାପରେ ଆପଣ ଦେଖିପାରୁଥିବେ ଯେଉଁ ମାର୍ଜିନଟା ସେମାନେ କୋଭିଡ଼ ଟାଇମ୍ରେ ମାନେ ତିଆରି କରିଥିଲେ, ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 45 ପରସେଣ୍ଟେଜର OPM ଥିଲା। କାହିଁକିନା ଯେତେ OPMଟା ବଢ଼ିବ, ଯେଉଁଟାକି ଆପଣ କହିପାରିବେ ଅପରେଟିଂ ପ୍ରଫିଟ୍ର ମାର୍ଜିନଟା, ସେତେ ଷ୍ଟକ୍ ପ୍ରାଇସ୍ ଆଉ ଇନଭେଷ୍ଟର ମାନେ ଅଧିକା ଇନଭେଷ୍ଟ କରିବେ, କାହିଁକିନା ସେଇଠୁ ହିଁ ଆକ୍ଚୁଆଲି ପ୍ରଫିଟ୍ଟା ଜେନେରେଟ୍ ହୁଏ। ଆପଣ କହିପାରିବେ ଯେତେବେଳେ ଏଇ 45% ତାର ରେଗୁଲାରକୁ ଆସିଗଲା, କାରଣ କୋଭିଡ଼ ଟାଇମ୍ ତ ସରିଗଲା ଆଜ୍ଞା, ବର୍ଷେ 2 ବର୍ଷ ଭିତରେ ସବୁ ଖତମ ହେଇଗଲା। ତ ସେ ତାପରେ କ'ଣ ହେଲା? ତ ଏଇ 45ର ଯେଉଁ ଅପରେଟିଂ ପ୍ରଫିଟ୍ର ମାର୍ଜିନଟା ସେମାନେ ବିଲ୍ଡ କରିଥିଲେ ଗୋଟେ 2 ବର୍ଷ ଭିତରେ, ଆଉ ଯେଉଁ ଭଳିଆ ଷ୍ଟକ୍ଟା ଉପରକୁ ଯାଇଥିଲା, ସେଇ ହିସାବରେ କ'ଣ ହେଲା? କରେକ୍ସନ୍ ବି ଆସିଗଲା, କାହିଁକି ନା ଅପରେଟିଂ ପ୍ରଫିଟ୍ର ମାର୍ଜିନଟା ଅଲମୋଷ୍ଟ ପୁରା ହାଫ୍ ହେଇଗଲା, 15 ଟୁ 20 ପରସେଣ୍ଟେଜ ଆଜ୍ଞା, ଯେଉଁଟାକି ପୂର୍ବରୁ ବି ଥିଲା। ଏମିତି ନାହିଁ ଯେ କିଛି ନୂଆ ପାଇଁ ଅଛି। ବାସ୍ ଖାଲି ଏତିକି ଯେ ଯେଉଁ ଭ୍ୟାଲୁଏସନ୍ଟା ମିଳିଥିଲା ଏଇ ଯେଉଁ ପୂର୍ବ ଅପରେଟିଂ ପ୍ରଫିଟ୍ ମାର୍ଜିନକୁ ନେଇକି, ସେଇଟା ଧ୍ୱଂସ ହେଇଗଲା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆମର ଡକ୍ଟର ଲାଲ ପାଥ ଲ୍ୟାବ୍, ସେମ୍ ଆମେ ଯେମିତି ଦେଖିଲେ ଫାଇନ୍ ଅର୍ଗାନିକ୍ସ ଗୋଟେ ଚ୍ୟାନେଲ୍ ଭିତରେ କମ୍ପ୍ଲିଟଲି ଚାଲିଛି, ସେମ୍ ଡକ୍ଟର ଲାଲ ପାଥ ଲ୍ୟାବ୍ ଆପଣ ଦେଖିପାରୁଥିବେ ଏଠି ତାର ସପୋର୍ଟ ରେଜିଷ୍ଟାନ୍ସ ଭିତରେ କମ୍ପ୍ଲିଟଲି ଖେଳଟା ଚାଲିଛି ଆଜ୍ଞା। ଆଉ ତା ରେଜିଷ୍ଟାନ୍ସ ଜୋନ୍ଟା ଆପଣ କହିପାରିବେ 2770 ଆଜ୍ଞା। ଆଉ ସପୋର୍ଟ ଜୋନ୍ଟା ଆପଣ କହିପାରିବେ 1760। ତ ଏଇ ଦୁଇଟା ଲେଭେଲକୁ ଆପଣ ନୋଟ୍ ଡାଉନ୍ କରିପାରିବେ। ଅଲମୋଷ୍ଟ ଆପଣ କହିପାରିବେ ଗୋଟେ 1000 ଲେଭେଲର ଗୋଟେ ଚ୍ୟାନେଲ୍ ଭିତରେ କମ୍ପ୍ଲିଟଲି ଷ୍ଟକ୍ଟା ଅପ୍ ଆଣ୍ଡ ଡାଉନ୍ ଚାଲିଛି। ତ ଯେତେ ପର୍ଯ୍ୟନ୍ତ ତାର ଗୋଟେ ଖତରନାକ ରେଜଲ୍ଟ ଆସିନି ଆଉ ଅପରେଟିଂ ପ୍ରଫିଟ୍ର ମାର୍ଜିନଟାକୁ ଆମର ଇନଭେଷ୍ଟରମାନେ, ବଡ଼ ବଡ଼ ଇନଭେଷ୍ଟରମାନେ, ଫର୍ ଏକ୍ଜାମ୍ପଲ୍ FIs ମାନେ ହେଇଗଲେ କି DIs ମାନେ ଆକ୍ସେପ୍ଟେଡ଼ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏଇ ସେମ୍ ଜିନିଷଟା ଚାଲିବ ଆଜ୍ଞା। ଆଉ ଯଦି ଆମେ ଦେଖିବା ନେକ୍ସଟ, ଆପଣ ଦେଖିପାରୁଥିବେ ଏଠି କାଲି ଯେଉଁମାନଙ୍କର କ୍ୱାର୍ଟର 4 ରେଜଲ୍ଟ ଆସିଥିଲା, ଫର୍ ଏକ୍ଜାମ୍ପଲ୍ ଟାଟା ELXI, ଆପଣ ଦେଖିପାରୁଥିବେ ଆଜିକା ଡେରେ ଟାଟା ELXକୁ ମିଳିଛି ଗୋଟେ ବହୁତ ବଡ଼ ଡାଉନଫଲ୍, ଆପ୍ରୋକ୍ସିମେଟଲି 5% ଆସପାସ ଆଜ୍ଞା। ତ ଜଣେ ଭାଇ ମୋତେ ପଚାରିଲେ ଯେ ଏଇ ଷ୍ଟକ୍ରେ କ'ଣ ମୁଁ ବାଏ କରିବି କି? କାଲି ମୁଁ ଆପଣଙ୍କୁ ଯେମିତି ମୁଁ କହିଥିଲି, ଷ୍ଟକ୍ ଏବେ ତାର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍କୁ ଆସିଯାଇଛି। କାଲି ମୋତେ ଲାଗୁଥିଲା ଆସିବ, ବଟ୍ ଆଜି ଆପଣ ଦେଖିପାରୁଥିବେ ଆସିଯାଇଛି ଅଲ୍ଟିମେଟଲି। ଆଉ ଯେମିତି ଆପଣଙ୍କୁ ମୁଁ କହିଥିଲି, ଆମର କହିପାରିବେ 7000ର ଗୋଟେ ବହୁତ ହି ଭଲ ସପୋର୍ଟ ଜୋନ୍ ପୂର୍ବରୁ ଅଲରେଡ଼ି ଟେଷ୍ଟ ହେଇସାରିଛି, ଆପଣ ଦେଖିପାରୁଥିବେ। ତ ଯଦି ଏଇଠୁ ସେ ମାନେ ଉପରକୁ ଗଲା, ତାହେଲେ ବହୁତ well and good. But at least ଆପଣ ଯଦି ଚାହୁଁଛନ୍ତି, ମନେକର ଫର୍ ଏକ୍ଜାମ୍ପଲ୍ ଆପଣ ଚାହୁଁଛନ୍ତି ତିନିଟା ଖଣ୍ଡେ ଷ୍ଟକ୍ କିଣିବା ପାଇଁ, ଯେଉଁଟାକି ଆପ୍ରୋକ୍ସିମେଟଲି ହେବ 21,000 ରୁପିଜ୍ ଆଜ୍ଞା। ତ ଏବେ ତାହେଲେ କ'ଣ ଆପଣ କରିବେ? ଏଇ ଯେଉଁ ସପୋର୍ଟ ଜୋନ୍ରେ ଆପଣ କ'ଣ କିଣିବେ? ଗୋଟେ ମାତ୍ର ଷ୍ଟକ୍ କିଣିବେ, ଗୋଟେ ମାତ୍ର କିଣିବେ ଆଜ୍ଞା। ଯଦି ଇନକେସ୍ ଷ୍ଟକ୍ଟା ଉପରକୁ ଗଲା, ତାର ଏଇ ରେଜିଷ୍ଟାନ୍ସକୁ ବ୍ରେକ୍ କଲା, ତାହେଲେ ଆପଣ ଯାଇକି କିଣିବେ ଆଉ ଦୁଇଟା ଷ୍ଟକ୍। ବଟ୍ ଯଦି ଇନକେସ୍ ଏଇ ଯେଉଁ ଆମ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କରିଦେଲା, ଷ୍ଟକ୍ଟା ତଳକୁ ଆସିଲା, ତାପରେ ଆପଣ ତାହେଲେ ପୁଣି ଥରେ କିଣିବେ ମାତ୍ର ଗୋଟେ ଷ୍ଟକ୍ ଆଜ୍ଞା। ଯେତେବେଳେ ପୁଣି ଥରେ ସେ ତାର ନେକ୍ସଟ ସପୋର୍ଟ ଜୋନ୍ ଯଦି ବ୍ରେକ୍ କଲା, ତାହେଲେ ଆପଣ କିଣିବେ ଗୋଟେ ଷ୍ଟକ୍। ତ ଏମିତି ଆପଣ ଯଦି ଆଭରେଜିଂ କରିବେ, ତାହେଲେ ବହୁତ ବେଟର୍ ହେବ ମୋ ହିସାବରେ, କାହିଁକିନା ମୁଁ ହିଁ ଏମିତି ମାର୍କେଟରେ କରେ ଆଜ୍ଞା। ମୁଁ ଆଟ୍ ଏ ଟାଇମ୍ କେବେ ବି ଯାଇକି 21,000 କେବେ ମାର୍କେଟରେ ଲଗାଏନି, କାରଣ ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣ ଗୋଟେ ବହୁତ ହି ନୂଆ ପ୍ଲେୟର ମାର୍କେଟରେ। ଆଉ ଆମମାନଙ୍କ ମାର୍କେଟରେ ବହୁତ ଟାଇମ୍ ହେଇସାରିଲାଣି। ଆଉ ମୁଁ ବି ଚେଷ୍ଟା କରୁଛି ଆପଣଙ୍କୁ ସବୁ ଜାଗା ଲେଭେଲ୍ସ ଗୁଡ଼ାକ ଟାଇମ୍ ଟୁ ଟାଇମ୍ କହିବା ପାଇଁ। ତ ପ୍ଲିଜ୍ ଆପଣ ସେ ଲେଭେଲ୍ସ ହିସାବରେ ଆପଣ ନୋଟ୍ ଡାଉନ୍ କରିଥାନ୍ତୁ ଆଉ ଯାହା ମୁଁ କହୁଛି ସେଇ ହିସାବରେ ଯଦି ଫଲୋ କରିବେ, ତାହେଲେ ମେ ବି ଆପଣଙ୍କ ପୋର୍ଟଫୋଲିଓଟା ଟିକେ ବେଟର୍ ହେଇପାରିବ। ଯେମିତି ମୁଁ ମାନେ ଡିସିସନ୍ ତ ନାହିଁ, ମୁଁ ଯେଉଁ ସଜେସନ୍ ଦେଇଥିଲି ଆମର ଜିତେନ ଭାଇଙ୍କୁ ଦେଇଥିଲି କି ପ୍ରକାଶ ଭାଇଙ୍କୁ ଦେଇଥିଲି, ମୁଁ ଆଶା କରୁଛି ସେମାନେ କିଛିଟା ମଡ଼ିଫାଇ କରିଥିବେ ତାଙ୍କ ପୋର୍ଟଫୋଲିଓରେ। କାହିଁକିନା ପୋର୍ଟଫୋଲିଓରେ ବେଳେବେଳେ କ'ଣ ହୁଏ ଆମେ ଜାଣିପାରନ୍ତିନି। ଆମକୁ ଟାଟା ELXI ଭଲ ଲାଗେ, ଆମକୁ LTTS ଭଲ ଲାଗେ, ଆମକୁ ଇନଫୋସିସ୍ ଭଲ ଲାଗେ, ଆମକୁ TCS ଭଲ ଲାଗେ, ସବୁ ଯାକ ଷ୍ଟକ୍ ଆପଣ କିଣିଦେବେ, ସେମିତି ବିଲକୁଲ ବି ହୁଏନି। ଆମେ କେଉଁ ବି ଷ୍ଟକ୍କୁ ନେଇକି ବାୟାସ୍ ହେବନି, ଯେଉଁଟା ମାର୍କେଟରେ ଚାଲିଛି ସେଇ ହିସାବରେ ଚାଲିବା। ଆଉ ସବୁବେଳେ କ'ଣ କରିବା, ମାନେ ଡାଇନାମିକ୍ ହେବାକୁ ପଡ଼ିବ। ଷ୍ଟାଟିକ୍ ହେଲା ମାନେ ମାର୍କେଟରେ ବହୁତ ପ୍ରୋବ୍ଲେମ୍ ହେବ ଆଜ୍ଞା। ମାର୍କେଟ ସହିତ ଆମକୁ ଚେଞ୍ଜ ହେବାକୁ ପଡ଼ିବ। ଆଉ ତାପରେ ଯଦି ଆମେ ଦେଖିବା ନେକ୍ସଟ ଆମର କମ୍ପାନୀ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଟାଟା ELXI ସହିତ ଆଉ ଗୋଟେ କମ୍ପାନୀ ରେଜଲ୍ଟ ଆସିଥିଲା ଆଜ୍ଞା କାଲି, ଯେଉଁଟାକି ଆପଣ ଦେଖିପାରୁଥିବେ ନାଁଟା ଏଠି ଟାଟା କନଜ୍ୟୁମର। ଆଉ ଆର ଅଧିକା ମାଡ଼ ଖାଇଯାଇଛି, ଆପ୍ରୋକ୍ସିମେଟଲି 6%। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ଡାଉନଫଲ୍କୁ ମିଶେଇକି, ତାହେଲେ ଟାଟା କନଜ୍ୟୁମର ଆପ୍ରୋକ୍ସିମେଟଲି କେତେ ପରସେଣ୍ଟେଜ ଡାଉନ୍ ଅଛି? ଆପ୍ରୋକ୍ସିମେଟଲି ଆପଣ କହିପାରିବେ 10% ଆସପାସ ଡାଉନ୍ ଅଛି। ତ ମୋତେ ଲାଗୁଛି ଯେ ମେ ବି ଷ୍ଟକ୍ଟା ତାର ଗୋଟେ ଛୋଟିଆ ମୋଟିଆ ସପୋର୍ଟ ଜୋନ୍କୁ ଆସିପାରେ, ଯେଉଁଟାକି ପୂର୍ବରୁ ସେ ସେଇ ସେମ୍ ସପୋର୍ଟ ଜୋନ୍ରୁ ଗୋଟେ ବାଉନ୍ସ ବ୍ୟାକ୍ କରିଥିଲା। ସପୋର୍ଟ ଜୋନ୍ ତ ନଥିଲା ହିଁ ବିଲକୁଲ, ବଟ୍ ଷ୍ଟିଲ୍ ସେ ସେଠି କ'ଣ କରିଥିଲା? ବାଉନ୍ସ ବ୍ୟାକ୍ କରିଥିଲା। ତ ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ କେତେ ଲେଭେଲ୍ସ ଆଜ୍ଞା? ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1070 ଲେଭେଲ୍ ଆସପାସ। ତ ଏଇ ଲେଭେଲଟା ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରିପାରନ୍ତୁ, ଯେଉଁଟାକି 15%ର ଡିସେଣ୍ଟ ଆପଣଙ୍କୁ ଡାଉନଫଲ୍ ଦେଖାଯାଉଛି ଯଦି 1070 ଆପଣ ବାଏ କଲେ। ବଟ୍ ଯଦି ଆପଣ ମୋତେ ପଚାରିବେ ଯେ ସବୁଠୁ ବେଷ୍ଟ ବାଏ କେଉଁଠି ହେଇପାରିବ, ତାହେଲେ ମୁଁ ଆପଣଙ୍କୁ କହିବି 890 ଲେଭେଲ୍ ଆଜ୍ଞା, ଯେଉଁଟାକି ଏଇ ଲେଭେଲଟା। କାହିଁକିନା ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ ଅଲମୋଷ୍ଟ ଗୋଟେ ବର୍ଷ ପୁରା କଣ୍ଟିନ୍ୟୁଅସଲି ଷ୍ଟକ୍ଟା କ'ଣ କଲା? କନସୋଲିଡେଟ୍ କଲା ଆଜ୍ଞା। ଆଉ ଗୋଟେ ବର୍ଷ ଯେତେବେଳେ ଗୋଟେ ଷ୍ଟକ୍ଟା କନସୋଲିଡେଟ୍ କରେ ସେଇ ସେମ୍ ଲେଭେଲରେ, ଆଉ ଯେତେବେଳେ ଗୋଟେ ବର୍ଷ କନସୋଲିଡେଟ୍ କଲା ପରେ ଯେତେବେଳେ ଷ୍ଟକ୍ଟା ଉପରକୁ ଗଲା, ତାମାନେ କ'ଣ ଏଇ ଯେଉଁ ଲେଭେଲଟା ତା ପାଇଁ ସବୁଠୁ ବଢ଼ିଆ ଲେଭେଲ୍ସ ହେଇଯାଇଛି ଆଜ୍ଞା। ଆଉ ସେଥିପାଇଁ ଆପଣ ନୋଟ୍ ଡାଉନ୍ କରିପାରନ୍ତି 890 ଲେଭେଲଟାକୁ, ଯେଉଁଟାକି ଗୋଟେ ବେଷ୍ଟ ବାଏ ହେଇପାରିବ ଟାଟା କନଜ୍ୟୁମର ପ୍ରଡକ୍ଟସ୍ ପାଇଁ ଆଜ୍ଞା। ଉପର ତଳ ମେ ବି 10-20 ପଏଣ୍ଟ ହେଇପାରେ, ବଟ୍ 890 ଲେଭେଲ୍ସ ବହୁତ ହି ବଢ଼ିଆ ଲେଭେଲ୍ ଆଜ୍ଞା। ଆଉ ତାପରେ ଆମେ ଷ୍ଟାର୍ଟ କରିବା ଆଜିକା ତାହେଲେ କ୍ୱାର୍ଟର 4 ରେଜଲ୍ଟର, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆମର ଫର୍ଷ୍ଟ ନମ୍ବର କମ୍ପାନୀ ଆଜ୍ଞା ହିନ୍ଦୁସ୍ତାନ ୟୁନିଲିଭର। ଆଉ ଯେଉଁ କମ୍ପାନୀ ଆପଣମାନଙ୍କୁ 5 ବର୍ଷରେ ଇନକମ୍ କରିକି ଦେଇଛି ମାତ୍ର 30%। ଯେତିକି ସବୁ ବଡ଼ ବଡ଼ ଇନଭେଷ୍ଟରମାନଙ୍କର ପେସେନ୍ସ ପଳେଇଲାଣି, ରିଟେଲ୍ ଇନଭେଷ୍ଟରମାନଙ୍କର ପେସେନ୍ସ ମାନେ ବିଲକୁଲ ହିଁ ପଳେଇଲାଣି, ଆଉ ସେମାନେ ଏଇ ଷ୍ଟକ୍ରୁ ଏକ୍ଜିଟ୍ ନେଇ ବି ସାରିଲେଣି ଆଜ୍ଞା। ଆଉ ସେମାନେ ବି ଖୋଜୁଛନ୍ତି ଆଉ କେଉଁ ଷ୍ଟକ୍ ଯେଉଁଟାକି ମାନେ ରକେଟ୍ ଭଳିଆ ଉଡ଼ୁଛି, ମୁଁ ତାକୁ କିଣିବି ଆଜ୍ଞା। ପ୍ରାୟତଃ ଏମିତି ସବୁ କରନ୍ତି ରିଟେଲ୍ ଇନଭେଷ୍ଟର ମାନେ। ମୋତେ ବହୁତ ସାରା ମେସେଜ୍ ବି ଆସୁଛି ଯେ କ'ଣ ମୁଁ କରିବି ହିନ୍ଦୁସ୍ତାନ ୟୁନିଲିଭର, ମୋ ପଇସାଟା ବିଲକୁଲ ଷ୍ଟକ୍ ହେଇଯାଇଛି, ମୋର ଏୟା ଯାଉନି। ମୁଁ ଖାଲି ଆପଣଙ୍କୁ ମାନେ ରେଜଲ୍ଟ ଦେଖିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ତାର ସେୟାର ହୋଲ୍ଡିଂର ପାଟର୍ନଟା ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, ତାର ସେୟାର ହୋଲ୍ଡିଂ ପାଟର୍ନରେ ଆପଣଙ୍କୁ ଦେଖାଯାଉଛି ଗୋଟେ ବହୁତ ହି ବଢ଼ିଆ ପଏଣ୍ଟ ଆଜ୍ଞା।
ତ ଏଇଠି ଆପଣ ମାର୍କ କରିବେ କମ୍ପ୍ଲିଟଲି ଆମ ପବ୍ଲିକ୍ ବିଷୟରେ, କାରଣ ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି, ପବ୍ଲିକ୍ ବାଲା ଧୀରେ ଧୀରେ ଏକ୍ଜିଟ୍ ନେଲେଣି। ତ କେତେ ପରସେଣ୍ଟେଜ୍ ତାହେଲେ? ତ ଏଇଠି ଆପଣ ଦେଖିପାରୁଥିବେ, କୋଭିଡ଼ ଟାଇମ୍ରେ ଥିଲା 14% ଆସପାସ ଆଜ୍ଞା। ଏବେ କେତେ ପଏଣ୍ଟ ଅଛି? ମାତ୍ର 12%। ମାନେ ଏଇଠି ହିଁ କମ୍ପ୍ଲିଟଲି 2 ପରସେଣ୍ଟେଜର ଡିଫରେନ୍ସ ଆସିଗଲା ଆମ ପବ୍ଲିକମାନଙ୍କ ତରଫରୁ। 2% ମାନେ ବହୁତ ହି ବଡ଼ ଆମାଉଣ୍ଟ ଆପଣ କହିପାରିବେ, କାହିଁକି ନା ପରସେଣ୍ଟେଜ୍ କେତେ ଲକ୍ଷ କୋଟିର ମାର୍କେଟରେ ଆପଣ ସମସ୍ତଙ୍କୁ ଜଣାଅଛି। ଆଉ ଯଦି ଆପଣ ମାର୍କ କରିବେ, ଏଇଠି ଆମର ଏଫଆଇଏସ୍ ମାନଙ୍କ ତରଫରୁ ସେଇ ସେମ୍ ମାନେ 13, 14, ଏବେ ଆପଣ ଦେଖିପାରୁଥିବେ 12 ପରସେଣ୍ଟେଜରେ ସେ ହୋଲ୍ଡ କରୁଛନ୍ତି। ବଟ୍ ଯଦି ଆପଣ ଦେଖିବେ, ସବୁଠୁ ବେଷ୍ଟ ଭ୍ୟାଲ୍ୟୁ ବାଇ କିଏ କରୁଛି, ତାହେଲେ ସିଏ ଆଜ୍ଞା ହେଉଛି ଡିଆଇଏସ୍ ବାଲା। 10 ପରସେଣ୍ଟେଜର ଅଲମୋଷ୍ଟ ଆପଣ କହିପାରିବେ 13.5ର ଗୋଟେ ପରସେଣ୍ଟେଜଟା ବଢ଼ିଯାଇଛି। ଆଉ ଯେମିତି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଯେ ହିନ୍ଦୁସ୍ତାନ ୟୁନିଲିଭରର ସବୁଠୁ ବଡ଼ ପଏଣ୍ଟ ଆଜ୍ଞା ହେଉଛି ତାର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା। ତାର ନାହିଁ ରେଭିନ୍ୟୁ ବଢ଼ୁଛି, ନାହିଁ ତାର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା ବଢ଼ୁଛି। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ହିନ୍ଦୁସ୍ତାନ ୟୁନିଲିଭର ବ୍ରାଣ୍ଡ ଭିତରେ କେତେ ସାରା ଆସିଯାଉଛି ସବ୍ ବ୍ରାଣ୍ଡ ଆଜ୍ଞା। ଯେମିତି ଆପଣ ଶୁଣିଥିବେ ଲକ୍ସ, ଆପଣ ଶୁଣିଥିବେ, ଆପଣ ହର୍ଲିକ୍ସ ଶୁଣିଥିବେ, ଆପଣ ବର୍ନଭିଟା ଶୁଣିଥିବେ। ତ ଏଇସବୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ମାନଙ୍କୁ ପ୍ରମୋଟ୍ କରିବା, ତାଙ୍କୁ ବିକିବା, ତାଙ୍କ ସେଲ୍ସ ଗୁଡ଼ାକୁ ଆଉ ଏସ୍ପେସିଆଲି ଆମର ଟାୟାର 3 ସିଟିଜ୍ ଆଉ ଟାୟାର 4 ସିଟିଜ୍ ମାନଙ୍କୁ ପହଞ୍ଚେଇବା, ଆପଣ ଭାବନ୍ତୁ ହିନ୍ଦୁସ୍ତାନ ୟୁନିଲିଭର କେତେ ବଢ଼ିଆ କାମ କରିଛି। ତ ଏଇ ଜିନିଷଟାକୁ ଆପଣ କହିପାରିବେ ଗୋଟେ ବହୁତ ହି ବଡ଼ ଲାର୍ଜ ପୋର୍ଟଫୋଲିଓ। ବଟ୍ ଯଦି ଆପଣ କମ୍ପାରିଜନ୍ କରିବେ ନେସ୍ଲେ ଇଣ୍ଡିଆ, ତାର ବହୁତ ହି ମାନେ ପୁରା ବହୁତ ଛୋଟ ପ୍ରଡ଼କ୍ଟ ଆଜ୍ଞା। ମ୍ୟାଗି ଦେଖିଲେ ଆପଣ ଦେଖିଲେ, ତାର କ'ଣ ସେରେଲାକ୍ ଦେଖିଲେ, ଯେଉଁଟାକି ଆମର ଏବେ ମାନେ ଚାଲିଛି କମ୍ପ୍ଲିଟଲି ମାର୍କେଟ ପୁରା ହଲଚଲ ଚାଲିଛି ଯେ ସୁଗାରର କେମିତି ଲେଭେଲ୍ସ ବଢ଼ିଯାଇଛି। ଆମେ ମାନେ ମଝିରେ ନ୍ୟୁଜ୍ଟା କଭର୍ ଅପ୍ ବି କରିଥିଲେ। ଯଦି ଆପଣ ମାର୍କ କରିବେ ଭିବିଏଲ୍ ସହିତ, ତାହେଲେ ଭିବିଏଲ୍ କେତେ ବହୁତ ଛୋଟ। ପେପ୍ସି ଖାଲି ବାସ୍ ରହିଲା, ଆଉ ଗୋଟେ ତାର ନିଜର ଷ୍ଟ୍ରିଙ୍ଗ ରହିଲା କି ଆଉ ଗୋଟେ କିନଲି ରହିଲା ଆଜ୍ଞା। ତ ବହୁତ ହି ବଡ଼ ମାନେ କହିପାରିବେ ପୁରା ଯେତେ ଛୋଟ ପୋର୍ଟଫୋଲିଓ ରହିବ, ସେତେ ଅଧିକ ଆପଣ ଫୋକସ୍ ଅପ୍ ହେଇପାରିବେ। ବଟ୍ ହିନ୍ଦୁସ୍ତାନ ୟୁନିଲିଭର କ'ଣ ମାନେ ଗୋଟେ ଅମ୍ବ୍ରେଲା ତଳେ ଦେର୍ ଆର୍ ମଲ୍ଟିପଲ୍ ବ୍ରାଣ୍ଡସ୍ ଆଜ୍ଞା। ତ ଏଇଟା ସବୁଠୁ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଏ। ଆଉ ରିସେଣ୍ଟଲି ଏବେ ତାର ନିଜର ଆଇସ୍କ୍ରିମ୍ର ଯେଉଁ ଫ୍ରାଞ୍ଚାଇଜ୍ଟାକୁ କମ୍ପ୍ଲିଟଲି ସେ କ'ଣ କମ୍ପ୍ଲିଟଲି ବନ୍ଦ କରିଦେଲେ ଆଜ୍ଞା, ଯେଉଁଟାକି ଆପଣ ଜାଣିଥିବେ ମ୍ୟାଗ୍ନମ୍ ହେଇଗଲା କି ଆପଣଙ୍କ କ୍ୱାଲିଟି ୱାଲ୍ସ ହେଇଗଲା, ଏଗୁଡ଼ା ସବୁ ହିନ୍ଦୁସ୍ତାନ ୟୁନିଲିଭର ଥିଲା, କମ୍ପ୍ଲିଟଲି ତାକୁ ବନ୍ଦ ବି କରିଦେଲେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ତାର କ୍ୱାର୍ଟର 4 ରେଜଲ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆମର କମ୍ପାନୀ ତରଫରୁ ଗୋଟେ ବହୁତ ହି ବଢ଼ିଆ ଡିଭିଡେଣ୍ଡ ଆପଣଙ୍କୁ ମିଳିଛି। ଫାଇନାଲ୍ ଡିଭିଡେଣ୍ଡ ମିଳିଛି 24 ରୁପିଜ୍ର ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଣ୍ଟ୍ରିମ୍ ଡିଭିଡେଣ୍ଡ ମିଳିଛି, ତାହେଲେ ଆପ୍ରୋକ୍ସିମେଟଲି ଆମର କହିପାରିବେ 18 ଟଙ୍କା, ମାନେ ଟୋଟାଲ୍ ଆପଣଙ୍କୁ ମିଳିଛି 42 ଟଙ୍କା ଡିଭିଡେଣ୍ଡ। ଯଦି ଆପଣଙ୍କର ଗୋଟେ ହିନ୍ଦୁସ୍ତାନ ୟୁନିଲିଭର ସେୟାର ଅଛି, ତାହେଲେ ଆପଣମାନଙ୍କର ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ 42 ରୁପିଜ୍ର ଡିଭିଡେଣ୍ଡ ଆଜ୍ଞା। ବହୁତ ହି ବଢ଼ିଆ ଡିଭିଡେଣ୍ଡ। କାଲି ଆମେ ଦେଖିଥିଲେ ଟାଟା ଏଲେକ୍ସରେ ଗୋଟେ ଚମତ୍କାର ଡିଭିଡେଣ୍ଡ ମିଳିଥିଲା, ଆଉ ଆଜି ଆମର ହିନ୍ଦୁସ୍ତାନ ୟୁନିଲିଭର ଆହୁରି ବଢ଼ିଆ ଡିଭିଡେଣ୍ଡ ମିଳିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ତାର କ୍ୱାର୍ଟରଲି ରେଜଲ୍ଟଟା, ସବୁବେଳେ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ରୁହେ ଆମର HUL ତରଫରୁ ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗେ ମୋତେ, ଆଉ ବଢ଼ିଆ ସେମାନେ ଲେଖନ୍ତି ବି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଆପଣ ଏଇଠି ଗୋଟେ ମାର୍କ କରିବେ, ଟିକେ ଏଠି କନଫ୍ୟୁଜନ୍ ହେବେନି, କାରଣ 2023ର ଏଇଟା ହେଉଛି ମାର୍ଚ୍ଚ କ୍ୱାର୍ଟର ଆଉ ଏଇଟା ହେଉଛି କରେଣ୍ଟ କ୍ୱାର୍ଟର ଆମର। ଆଉ ଡିସେମ୍ବର 2023ର ଏଇଟା ହେଉଛି ମାନେ ଆମର ତାର ରେଜଲ୍ଟ ଆଜ୍ଞା। ସବୁ ଜାଗା ରୁପିଜ୍ ଆଣ୍ଡ କରୋଡ଼୍ସରେ ଅଛି। ମାର୍କ କରିବେ ଆପଣ ଟୋଟାଲ୍ ଇନକମ୍ଟା 1570, 15,781 ହେଇଯାଇଛି କେତେ? 15,441, ମାନେ କହିପାରିବେ ଡିକ୍ରିଜ୍ ହେଇଛି ଇୟର୍ ବାଇ ଇୟର୍। ଆଉ କ୍ୱାର୍ଟର ବାଇ କ୍ୱାର୍ଟର କେତେ ଆପଣ ଦେଖିପାରୁଥିବେ, ସରି, ଇୟର୍ ବାଇ ଇୟର୍ ଇନକ୍ରିଜ୍ ହେଇଛି ହାଲକା ଫୁଲକା। ମୁଁ ବି କନଫ୍ୟୁଜ୍ ହେଉଛି, ଆପଣ ଦେଖିପାରୁଥିବେ, କାହିଁକିନା ପ୍ରାୟତଃ ସବୁ ମାନେ ଆଲାଇନମେଣ୍ଟ ଗୁଡ଼ାକ ସବୁବେଳେ ଡିଫରେଣ୍ଟ, କେବେ ଆମେ ଦେଖେନି ନା, ସବୁବେଳେ ଆମେ କ୍ୱାର୍ଟର ୱାଇଜ୍ ଦେଖନ୍ତି ଆଉ ଇୟର୍ ବାଇ ଦେଖନ୍ତି। ତ ସେଥିପାଇଁ ଆମେ ତାହେଲେ ପୁଣି ଥରେ ଷ୍ଟାର୍ଟ କରିବା। କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 15,781ରୁ କମିକି ଆମର ହେଇଛି 15,5441। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ଆପ୍ରୋକ୍ସିମେଟଲି 300 କରୋଡ଼୍ସର ବିଜନେସଟାକୁ ମାନେ ଡ୍ରପ୍ ହେଇଛି। ବଟ୍ ଯଦି ଆମେ ଦେଖିବା ଇୟର୍ ବାଇ ଇୟର୍, ତାହେଲେ ଆପ୍ରୋକ୍ସିମେଟ୍ ଆପଣ କହିପାରିବେ ଗୋଟେ 70 ଟୁ 80 କରୋଡ଼୍ସର ବିଜନେସଟାରେ କ'ଣ ହେଇଛି, ଗୋଟେ ବେନିଫିଟ୍ ହେଇଛି, ମାନେ ରେଭିନ୍ୟୁଟା ବଢ଼ିଛି ଆଜ୍ଞା। ବଟ୍ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ ପ୍ରଫିଟ୍ଟା ଏଠି କମିଯାଇଛି ଆପ୍ରୋକ୍ସିମେଟଲି 39 କରୋଡ଼ ଆସପାସ ଆଜ୍ଞା, 40 କରୋଡ଼ ଆପଣ ମାନି ଦିଅନ୍ତୁ। ଆଉ ଯଦି ଆପଣ ମାର୍କ କରିବେ ଏଇଠି ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି, ତାହେଲେ 2508ରୁ ବଢ଼ିକି 2561 ହେଇଛି ଆଜ୍ଞା। ମାନେ ବହୁତ ହି ମାନେ ହାଲକା ଫୁଲକା ତାର କ୍ୱାର୍ଟର ବାଇ କ୍ୱାର୍ଟର ପ୍ରଫିଟ୍ଟା ବଢ଼ିଛି। ବଟ୍ ଇୟର୍ ବାଇ ଅଲ୍ଟିମେଟଲି କ'ଣ ହେଇଛି ଆଜ୍ଞା, ଆପଣଙ୍କୁ ପ୍ରଫିଟେବଲ୍ ଦେଖାଯାଇଛି ଡାଉନଫଲ୍, ଆଉ ଇଭିନ୍ ଆପଣଙ୍କୁ ଦେଖାଯାଇଛି ମାନେ ନିଜର ରେଭିନ୍ୟୁ ସେଲ୍ସରେ ବି ଗୋଟେ ବହୁତ ହି ହାଲକା ଫୁଲକା ଇନକ୍ରିମେଣ୍ଟ ଆଜ୍ଞା। ଆଉ କେବଳ ଏଇ କାରଣ ଯୋଗୁଁ ହିନ୍ଦୁସ୍ତାନ ୟୁନିଲିଭର ଆଜି ପର୍ଯ୍ୟନ୍ତ ତାର ଷ୍ଟକ୍ ପ୍ରାଇସ୍କୁ ବିଲକୁଲ ମୁଭ୍ କରିପାରୁନି ଆଜ୍ଞା। ଆଉ ଯେମିତି ଆମେ ଡିସ୍କସନ୍ କରିଥିଲେ ଯେ ଯେତେ ପର୍ଯ୍ୟନ୍ତ ସେ ତାର ନିଜର ଏଇ ଚ୍ୟାନେଲରୁ ଯେତେ ପର୍ଯ୍ୟନ୍ତ ବାହାରେନି, ଆପ୍ରୋକ୍ସିମେଟ୍ ଆପଣ କହିପାରିବେ ଏଇ ଚ୍ୟାନେଲରୁ, ସେତେ ପର୍ଯ୍ୟନ୍ତ ଆମେ ସେମିତି କିଛି ଡିସିସନ୍ ନେଇପାରିବାନି ଯେ ହିନ୍ଦୁସ୍ତାନ ୟୁନିଲିଭରରେ ଆମେ କ'ଣ କରିବା ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଖାଲି ଗୋଟେ ସଜେସନ୍ ଦେବି ଯେ ଯଦି ଆପଣଙ୍କ ପେସେନ୍ସଟା ମାନେ ବହୁତ ଅଧିକ ଟେଷ୍ଟ ହେଇସାରିଲାଣି ଆଉ ଆପଣ ଚାହୁଁନାହାନ୍ତି ଯେ ହିନ୍ଦୁସ୍ତାନ ୟୁନିଲିଭର ପଇସାଟା ରଖିବା ପାଇଁ, ତ ଆପଣଙ୍କୁ ମୁଁ ଜଣାଇ ଦେଉଛି ଗୋଟେ ବହୁତ ହି ଭଲ ଫଣ୍ଡାମେଣ୍ଟାଲ କମ୍ପାନୀ ଆଜ୍ଞା, ବହୁତ ହି ବଢ଼ିଆ କମ୍ପାନୀ। ବାସ୍ ଖାଲି ଏତିକି ଯେ ପ୍ରେସର ଅଛି ଏବେ, ନୋ ଡାଉଟ୍ ଆଜ୍ଞା, କାହିଁକିନା ଇନଫ୍ଲେସନ୍ର ମାନେ ବହୁତ ସାରା କାରଣ ଥିଲା ଆଉ ପ୍ରାୟତଃ FMCG stock ଗୁଡ଼ାକ ସେମିତି ହୁଅନ୍ତି। କାରଣ ଯଦି ଆପଣ ମାର୍କ କରିବେ, ଲକ୍ସ ଯଦି ଆପଣଙ୍କୁ 10 ଟଙ୍କାରେ ବିକା ହେଉଛି, ତାହେଲେ ସେଇ ଲକ୍ସ 10 ଟଙ୍କା ଯଦି 11 ଟଙ୍କା ହେଇଗଲା, ତ ଅଲ୍ଟିମେଟଲି ସେ କନଜ୍ୟୁମରଟା ବିଲକୁଲ ବି ସେ ଲକ୍ସଟାକୁ କିଣିବନି, ସିଏ ମୁଭ୍ ହେଇଯିବ ଆମର କହିପାରିବେ ITCର ପ୍ରଡ଼କ୍ଟ ଉପରେ ଆଜ୍ଞା। ଯେଉଁଟାକି ଆପଣ ଦେଖିଥିବେ 10 ଟଙ୍କାରେ ବହୁତ ଭଲ ଭଲ ମିଳେ, ଇଭେନ୍ ଲାଇଫ୍ ବୟ ବି 10 ଟଙ୍କା ମିଳୁଛି। ସେଟା କାହାର ଆଜ୍ଞା? ହିନ୍ଦୁସ୍ତାନ ୟୁନିଲିଭର ହିଁ ମିଳୁଛି ଆଜ୍ଞା 10 ଟଙ୍କା ଲାଇଫ୍ ବୟଟା। ଯଦି ସେଟା 15 ଟଙ୍କା ହେଇଯିବ, ଆପଣ କିଣିବେ କି? ଆପଣ ଅଲ୍ଟିମେଟଲି ଭାବିବେ ଯେ 15 ଟଙ୍କା ହେଇଗଲା, କାରଣ ଲୋକମାନଙ୍କର ମାଇଣ୍ଡ ସେଟ୍ଟା ଯେଉଁ 10 ଟଙ୍କାର ଯିଏ ସାବୁନଟା କିଣୁଛି, ତା ମାଇଣ୍ଡ ସେଟ୍ଟା ସେଇ ଟାଇପ୍ର ଆଜ୍ଞା। 10 5 ଟଙ୍କା ମାନେ ତା ପାଇଁ ବହୁତ ବଡ଼। ମେ ବି ଆପଣମାନଙ୍କ ପାଇଁ କିଛି ନଥାଇପାରେ, ବଟ୍ ଆପଣ ଯଦି ସେଇ ଜାଗାରେ ରହିବେ, ତାହେଲେ ବହୁତ ବଡ଼ ଆମାଉଣ୍ଟ ଆପଣଙ୍କ ପାଇଁ ଲାଗିବନି ଆଜ୍ଞା। ତ ସେଥିପାଇଁ ମୁଁ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହିଁବି ଯେ ଯଦି ଆପଣ ପେସେନ୍ସଟା ଅଧିକ ଟେଷ୍ଟ ହେଇସାରିଲାଣି, ତାହେଲେ ମେ ବି ଆପଣ ଏକ୍ଜିଟ୍ ନେଇପାରିବେ, ଚାହେଁ ସେ ଲସ୍ରେ ହେଉ କି କ'ଣ ହେଉ। ଆଉ ଆପଣ ଚେଷ୍ଟା କରନ୍ତୁ ଭଲ ଭଲ ମାନେ ଗ୍ରୋଥ୍ କମ୍ପାନୀ ଲଗାଇବା ପାଇଁ। ଆଉ ଆପଣମାନଙ୍କ ପାଇଁ ଏ କମ୍ପାନୀ ବିଲକୁଲ ନୁହଁ, କାହିଁକିନା ଏସବୁ ହେଉଛି ବୁଢ଼ା ବୁଢ଼ା ଲୋକମାନଙ୍କ ପାଇଁ ଆଜ୍ଞା। ବହୁତ ହି ଲମ୍ବା ଆପଣ ତାକୁ ହୋଲ୍ଡ କରିବେ। ଗ୍ରୋଇଂ କମ୍ପାନୀ ଯଦି ଆପଣ ଖୋଜୁଛନ୍ତି, ତାହେଲେ ଆପଣମାନେ FMCG sector ଯାଇପାରିବେ। ଭିଭିଏଲ୍କୁ ବହୁତ ହି ଭଲ ଗ୍ରୋଥ୍ ଦେଉଛି ଏବେ, ଆଉ ସେଇଟାକୁ ଆପଣ ଚୁଜ୍ କରିପାରିବେ। ବାସ୍ ଖାଲି ମନେ ରଖନ୍ତୁ ଯେ ଯେତେବେଳେ ଗ୍ରୋଥ୍ ବି ସେମିତି ମିଳେ, ଗୋଟେ ଟାଇମ୍ରେ ସେମିତି କନସୋଲିଡେସନ୍ ମିଳିବ, ସେମିତି ଡାଉନଫଲ୍ ବି ମିଳିବ। ତ ସେଇ ସବୁ ଜିନିଷକୁ ଆପଣ ନଜର ରଖି ଷ୍ଟକ୍ଟା ବାଇ କରିବେ। ଆଉ ତାପରେ ଆଜିକାର ଲାଷ୍ଟ ଷ୍ଟକ୍ ଯେଉଁଟା ଆପଣ ଦେଖିପାରୁଥିବେ ଏଠି, ଲାର୍ସନ୍ ଆଣ୍ଡ ଟୁବ୍ରୋ ଗ୍ରୁପ୍ ତରଫରୁ LTI Mindtree ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି LTI ମାଇଣ୍ଡଟ୍ରିର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ଏଇଠି ଆପଣ ଦେଖିପାରୁଥିବେ ଯେବେଠୁ ଆମର ମାଇଣ୍ଡଟ୍ରି ସହିତ ମାନେ ମର୍ଜରଟା ହେଲାଣି, କାହିଁକିନା ଲାର୍ସନ୍ ଆଣ୍ଡ ଟୁବ୍ରୋ ଗୋଟେ କମ୍ପ୍ଲିଟଲି ଗୋଟେ କମ୍ପାନୀ ଥିଲା, ଲାର୍ସନ୍ ଆଣ୍ଡ ଟୁବ୍ରୋ ଇନଫୋଟେକ୍ ଥିଲା, ପ୍ଲସ୍ ତାପରେ ମାଇଣ୍ଡଟ୍ରି ମ୍ୟାନେଜମେଣ୍ଟଟା ମିଶିଗଲା। ତ ମ୍ୟାନେଜମେଣ୍ଟ ଯେତେବେଳେ ମିଶିଗଲା, ତ ଆର ଯିଏ ହାୟର ମ୍ୟାନେଜମେଣ୍ଟ ଲୋକ ଅଛନ୍ତି ଆଉ ଆର ଯିଏ ହାୟର ମ୍ୟାନେଜମେଣ୍ଟ ଲୋକ ଅଛନ୍ତି, ଏଇ ଦୁଇଟାକୁ ମିଶିବା ଦରକାର ନାହିଁ ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଇଣ୍ଡିଆରେ ଏଇ ଯେଉଁ ହାୟର ମ୍ୟାନେଜମେଣ୍ଟ ଲୋକଙ୍କୁ ମିଶାଇବା କେତେ କଷ୍ଟ ଆଜ୍ଞା। ତ ଏବେ ତାହେଲେ ଅଲ୍ଟିମେଟଲି କ'ଣ ହେଉଛି, ଦୁଇଟା ଜାଗା କମ୍ପାନୀ ମର୍ଜ ହେଲା ପରେ ହାୟର ମ୍ୟାନେଜମେଣ୍ଟ ଲୋକମାନଙ୍କୁ ଆଉଟ୍ କରାଯାଉଛି ଆଜ୍ଞା, ତାକି କମ୍ପାନୀଟା ଗୋଟେ ବାଲାନ୍ସ ଆଉଟ୍ ଦେଖାଯିବ। ତ ଏଇଟା ସବୁଠୁ ବଡ଼ ଇନଭେଷ୍ଟରମାନଙ୍କ ପାଇଁ ଚିନ୍ତା ହେଇଯାଇଛି, କାହିଁକିନା ଯେଉଁ ମ୍ୟାନେଜମେଣ୍ଟ ମାଇଣ୍ଡଟ୍ରିକୁ ଆଜି ବହୁତ ବଢ଼ିଆ ସେ ଉପରକୁ ନେଇଥିଲା କି ଯେଉଁ ବି ମ୍ୟାନେଜମେଣ୍ଟ LTIକୁ ବହୁତ ଭଲସେ ଆଗକୁ ନେଇଥିଲା, ଯେତେବେଳେ ମ୍ୟାନେଜମେଣ୍ଟଟା କ୍ଲମଜି ହେଇଯାଏ, ସେତେବେଳେ କେଉଁ ମ୍ୟାନେଜମେଣ୍ଟକୁ ବାହାର କରିବା, ମାଇଣ୍ଡଟ୍ରି ମ୍ୟାନେଜମେଣ୍ଟକୁ ବାହାର କରିବା କି LTIର ମାଇଣ୍ଡ ମାନେ ମ୍ୟାନେଜମେଣ୍ଟକୁ ବାହାର କରିବା? ତ ଏଇଟା ଗୋଟେ ବହୁତ ହି ବଡ଼ କନଫ୍ଲିକ୍ଟ ଆଜ୍ଞା। ତ ସେଇ ଜିନିଷଟା ଯେତେ ପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇନି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯିବ ଗୋଟେ କନସୋଲିଡେସନ୍। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ରେଜଲ୍ଟଟା, ଆଉ ରେଜଲ୍ଟ ପୂର୍ବରୁ ଆପଣ ଦେଖିପାରୁଥିବେ ଏଠି ଆମ LTI Mindtree ତରଫରୁ ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଡିଭିଡେଣ୍ଡ ମିଳିଛି ଆପ୍ରୋକ୍ସିମେଟଲି 45 ରୁପିଜ୍ର। ଆମେ ଦେଖିଲେ HULରେ ବହୁତ ବଢ଼ିଆ ଡିଭିଡେଣ୍ଡ, ଇଭେନ୍ LTI Mindtree ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଗୋଟେ ମାନେ ଆପଣ କହିପାରିବେ 45 ରୁପିଜ୍ ଗୋଟେ ବହୁତ ହି ବଡ଼ ଆମାଉଣ୍ଟ ଆଜ୍ଞା। ମେ ବି ଛୋଟ ଲାଗିପାରେ ଆପଣଙ୍କୁ, ଯଦି ଆପଣ ମାନେ ଭାବୁଛନ୍ତି ଯେ 100 ଟଙ୍କା ଡିଭିଡେଣ୍ଡ ମିଳିବ କି 500 ଟଙ୍କା ଡିଭିଡେଣ୍ଡ ମିଳିବ। ଡିଭିଡେଣ୍ଡଟା ଟଙ୍କାଟେ 2 ଟଙ୍କା ମିଳେ ଆଜ୍ଞା, 45 ରୁପିଜ୍ ମାନେ ବହୁତ ଆପଣ ଭାବି ଦିଅନ୍ତୁ। କାରଣ MRF ମାନେ ଭାରତର ସବୁଠୁ ବଡ଼ କମ୍ପାନୀ ଆଜ୍ଞା, ମାନେ ବଡ଼ କମ୍ପାନୀ ମାନେ କ'ଣ in terms of share price ଆଜ୍ଞା, ଟଙ୍କାଟେ ଡିଭିଡେଣ୍ଡ ଦିଏ, ମାତ୍ର ଟଙ୍କାଟେ। ଯଦି ଆପଣ ଦେଖିବେ LTI Mindtree 45 rupees, Tata Elxsi 80 ଟଙ୍କା ଡିଭିଡେଣ୍ଡ ଦେଉଛି, ମାନେ କ'ଣ ଛୋଟ ମୋଟ କଥା? ଆଉ ଯଦି ଆପଣଙ୍କୁ ଦେଖିବି ମୁଁ ମାନେ କନସୋଲିଡେଟେଡ୍ ଫାଇନାନ୍ସିଆଲ ରେଜଲ୍ଟ LTI ମାଇଣ୍ଡଟ୍ରିର, ଏଇଟା ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଆଣ୍ଡ ମିଲିୟନ୍ସରେ ଅଛି। ଟୋଟାଲ୍ ଇନକମ୍ଟା ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ ବଢ଼ିଆ ସେ ବଢ଼ିଛି, ଆପ୍ରୋକ୍ସିମେଟଲି 4 କରୋଡ଼୍ସ ଆପଣ କହିପାରିବେ ବଢ଼ିଛି। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ କମିଯାଇଛି ଗୋଟେ ଅଲମୋଷ୍ଟ 1 କୋଟି ଆସପାସରେ। ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ କମିଛି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି କମିଯାଇଛି ଆଜ୍ଞା। ତାମାନେ ପ୍ରଫିଟେବଲ୍ ସେମିତି କିଛି ଆମକୁ ଦେଖାଯାଉନି ମାନେ ଇମ୍ପ୍ରୁଭମେଣ୍ଟ, ବଟ୍ ଆଟଲିଷ୍ଟ ରେଭିନ୍ୟୁଜ୍ ମାନେ ଚକ୍କରରେ ଟିକେ ନାକୁ ମାନେ 4 କ୍ରୋଡ଼ ଆସପାସରେ ଗୋଟେ ଇମ୍ପ୍ରୁଭମେଣ୍ଟ ଦେଖାଯାଇଛି। ତ ଏବେ ତାହେଲେ ଆମେ ତାହେଲେ କ'ଣ କରିବା ତାହେଲେ LTI ମାଇଣ୍ଡଟ୍ରିରେ? କାରଣ ଯାହା ପାଖରେ ଷ୍ଟକ୍ଟା ଅଛି, ବହୁତ ବଢ଼ିଆ ଷ୍ଟକ୍ ଆଜ୍ଞା। ମର୍ଜର ହେଲା ପରେ କହିପାରିବେ ମାନେ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଦେବା କଥା, ବଟ୍ ମ୍ୟାନେଜମେଣ୍ଟର ଇସ୍ୟୁ ଯେମିତି ଆପଣଙ୍କୁ ଟିକେ ବୁଝେଇଲି ସେଇଟା ହେଉଛି, ବଟ୍ ସେଇଟା ବି ବହୁତ ଜଲ୍ଦି ମାନେ ସର୍ଟ ଆଉଟ୍ ହେଇଯିବ, କାରଣ L&T ଗୋଟେ ଛୋଟ ମୋଟ ଗ୍ରୁପ୍ ନୁହଁ, ଗୋଟେ ବହୁତ ବଡ଼ ଗ୍ରୁପ୍। ଆଉ ଯଦି ମୁଁ ଆପଣଙ୍କୁ ସ୍ପେସିଫିକ୍ ଟୁ କହିବି ତାର ନିଜର ଟେକ୍ନିକାଲ ଲେଭେଲ୍ସ ହିସାବରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ ମୁଁ ଆଶା କରୁଥିଲି ଯେ ମେ ବି ତାର ସପୋର୍ଟ ଜୋନ୍କୁ ଆସିପାରେ, ଯେଉଁଟାକି ତାର ଫର୍ଷ୍ଟ ସପୋର୍ଟ ଜୋନ୍ ଆପଣ କହିପାରିବେ 4480 ଲେଭେଲ୍ସ ଆଜ୍ଞା। ବଟ୍ ସେଇ ଲେଭେଲଟାକୁ ଆସିଲାନି। ସେ କ'ଣ କରୁଛି ଏବେ ଆପଣ ଯଦି ଦେଖିବେ, ଷ୍ଟକ୍ଟା ଫ୍ରି ଫଲ୍ ହେଲା ପରେ ଟିକେ ଚେଷ୍ଟା କରୁଛି ଷ୍ଟକ୍ଟା ଉପରକୁ ଯିବା ପାଇଁ, ବଟ୍ ଷ୍ଟିଲ୍ ଆମେ ଏଇଟା କନଫର୍ମେସନ୍ ବିଲକୁଲ ବି ପାଇନେ ଆଜ୍ଞା। ତ ଯେତେ ପର୍ଯ୍ୟନ୍ତ ଏଇ ଲେଭେଲଟାକୁ ଷ୍ଟକ୍ଟା ଆସିନି, ସେତେ ପର୍ଯ୍ୟନ୍ତ ମେ ବି ଆମେ କନଫର୍ମେସନ୍ ପାଇପାରିବାନି। ଆଉ ଯଦି ଆପଣ ଚାହୁଁଛନ୍ତି ଆଭରେଜିଂ କରିବା ପାଇଁ ସ୍ପେସିଫିକ୍ ଟୁ LTI Mindtree ଉପରେ, ତାହେଲେ ଯେତେ ପର୍ଯ୍ୟନ୍ତ ସେଥିରେ ନିଜର ରେଜିଷ୍ଟାନ୍ସ ଯେଉଁଟାକୁ ବ୍ରେକ୍ କରିନି, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 5600 ଲେଭେଲ୍ସ ଆଜ୍ଞା, ସେତେ ପର୍ଯ୍ୟନ୍ତ ମୁଁ LTI ମାଇଣ୍ଡଟ୍ରିରେ ଷ୍ଟକ୍ରେ ବିଲକୁଲ ବି ଆଭରେଜିଂ କରିବିନି। ମୋ ପାଖରେ ଯାହା ଅଛି ମୁଁ ସେଇଟା କଣ୍ଟିନ୍ୟୁ କରିବି, କାହିଁକିନା LTI ପାଖରୁ ମୋର କିଛିଟା ଷ୍ଟକ୍ ଥିଲା, ମାଇଣ୍ଡଟ୍ରି ପାଖରେ ମୋର କିଛିଟା ଷ୍ଟକ୍ ଥିଲା, ଦୁଇଟା ଯାକ ମର୍ଜ ହେଇଗଲା, ତ ସେଇ ହିସାବରେ କ୍ୱାଣ୍ଟିଟି ମ୍ୟାନେଜ୍ ହେଇଗଲା। ବଟ୍ ଏଇ ଏବେକାର ଏଇ ପଏଣ୍ଟରେ ମୁଁ ଷ୍ଟକ୍ରେ କିଛି ବାଏ କରିବିନି। ମୁଁ ବାସ୍ ଖାଲି ଏ ଲେଭେଲ୍ସ ହିସାବରେ ମୁଁ ଏବେ ଟିକେ ଚାଲିବି, କାହିଁକିନା ମୋ ପାଖରେ ଅଲରେଡ଼ି ବହୁତ ଭଲ କ୍ୱାଣ୍ଟିଟି ଏବେ ମୋ ପାଖରେ ଅଛି ଆଜ୍ଞା। ଆଉ ମୁଁ ପଜିଟିଭଲି ଇଭିନ୍ ଅଛି, କାରଣ ଯଦି ଏବେ ମୁଁ ଏଇ ପଏଣ୍ଟରେ କିଣିଦେଲି, ତାହେଲେ ବେକାରଟାରେ ମୋ ଆଭରେଜିଂଟା ମାନେ ଏପଟ ସେପଟ ହେବ, ଯେଉଁଟାକି ମୁଁ ବିଲକୁଲ ବି ଚାହୁଁନି। ଗୋଟେ ପାଥ୍ ଆମକୁ ଜଣାପଡ଼ିଗଲେ ମେ ବି ଆମକୁ ବେଟର୍ ହେବ ଗୋଟେ LTI ମାଇଣ୍ଡଟ୍ରିରେ ଆମକୁ ଆଭରେଜିଂ କରିବା ପାଇଁ ଆଜ୍ଞା। ତ ମୁଁ ଆଶା କରୁଥିଲି ଆପଣ କ୍ଲିୟର ହେଇଯାଇଥିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି କାଲିକାର କ୍ୱାର୍ଟର 4 ରେଜଲ୍ଟ ପାଇଁ ଆପଣ କେଉଁ କେଉଁ କମ୍ପାନୀ ନଜର ରଖିବେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ନୁହଁ, କାଲି ଆମର ବହୁତ ହି ବଢ଼ିଆ ବଢ଼ିଆ କମ୍ପାନୀମାନଙ୍କ ରେଜଲ୍ଟ ଆସିବ। ଆଭାସ ଫାଇନାନ୍ସର ଆସିବ, ବଜାଜ ଫାଇନାନ୍ସର, ସାଏଣ୍ଟ ଲିମିଟେଡ଼ର, KPI ଗ୍ରୀନ୍ର ଆସିବ, LTTSର ଆସିବ, ନେସ୍ଲେ ଇଣ୍ଡିଆ, ଟେକ୍ ମହିନ୍ଦ୍ରା। ତ ଏଇ 7ଟା ଖଣ୍ଡେ କମ୍ପାନୀ ଆପଣ ନଜର ରଖିପାରିବେ। ଆଉ ଯଦି ଆଜିକା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା, ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟା ଲାଇକ୍ କରିପାରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।